କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭୟଙ୍କର ଅଗ୍ନିକାଣ୍ଡ, ପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କୁଜଙ୍ଗ ମେଡିକାଲ ପରିସରରେ ଅଗ୍ନିକାଣ୍ଡ ପ୍ରତି ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବିଦ୍ୟୁତ୍ ସର୍ଟସର୍କିଟ କିମ୍ବା ଅନ୍ୟ କୌଣସି କାରଣରୁ ଏହି ଦୁର୍ଘଟଣା ଘଟିଥିବା ମେଜିଙ୍ଗଲ ପକ୍ଷରୁ ସଫେଇ ଦିଆଯାଇଛି। ସେହିପରି ଏହି ଘରେ ବହୁ ମୂଲ୍ୟବାନ ସାମଗ୍ରୀ ରଖାଯାଇଥିଲା। ଦିନରେ ପିକଅପ୍ ଭ୍ୟାନ୍ ଯୋଗେ ଦୁଇ ଟ୍ରିପ୍ କିଛି ସାମଗ୍ରୀ ସେଠାରୁ ଯାଇଥିଲା ବୋଲି କିଛି ସ୍ଥାନୀୟ ଲୋକ କହିଛନ୍ତି। ତେବେ ରାତିରେ ଏହି ଅଗ୍ନିକାଣ୍ଡ ଘଟଣା ରହସ୍ୟର ହୋଇ ରହିଥିବା ଜଣାପଡ଼ିଛି। ତେବେ ପୁଲିସ ଓ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କୁଜଙ୍ଗ ମେଡିକାଲର ପୁରାତନ ଅନ୍ତର୍ବିଭାଗ, ଯାହାକୁ କୋଭିଡ ସମୟରେ ପ୍ରାୟ 30 ଲକ୍ଷ ଟଙ୍କାରେ ମରାମତି କରାଯାଇ କୋଭିଡ ସମୟରେ ଷ୍ଟୋର ରୁମ୍ ଓ କୋଭିଡ ଟିକାକରଣ ଆଦି ପରିଚାଳନା କରାଯାଉଥିଲା। ମେଡିକାଲ ପରିସରରେ ଥିବା ପରିତ୍ୟକ୍ତ ପାଞ୍ଚ ବଖରା ଗୃହ ଭଙ୍ଗାଯାଇ ଏହାର ସମସ୍ତ ମୂଲ୍ୟବାନ କାଠ, ଝରକା କବାଟ ଓ ଫାଇଲେରିଆ ନିରାକରଣ ନିମନ୍ତେ ବହୁ ଔଷଧ ଓ ସାମଗ୍ରୀ ଆଦି ସଂରକ୍ଷିତ କରାଯାଇ ରଖାଯାଇଥିଲା। ରାତି 9:30ରେ ସମ୍ପୃକ୍ତ ଗୃହରେ ନିଆଁ ଲାଗିଯାଇଥିଲା। ଫଳରେ ମଣ୍ଡଳ କାର୍ଯ୍ୟକ୍ରମ ପରିଚାଳକ ମନୋଜ କୁମାର ନାୟକ ଓ ଅନ୍ୟ ଜଣେ ସହଯୋଗୀ ସେହି ଘର ମଧ୍ୟରେ ରହିଥିବା ଦୁଇଟି ବାଇକ୍ ଓ ଅନ୍ୟ କିଛି ସାମଗ୍ରୀ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣା ସମୟରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଚେତନା ପୁରୋହିତ ମେଡିକାଲରେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏନେଇ ସିଡିଏମ୍ଓ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କୁ ପଚାରିବାରୁ ସେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଚେତନା ପୁରୋହିତ ତାଙ୍କୁ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ପୁରାତନ ପରିତ୍ୟକ୍ତ ଗୃହ ସର୍ଟସର୍କିଟ ଯୋଗୁଁ ଏହି ଘଟଣା ଘଟିଥିବା ସୂଚନା ଦେଇଥିବା କହିଥିଲେ।
ମୋ ନାଁ ହେଲା ଚନ୍ଦ୍ରଶେଖର ଶତପଥୀ। ଏଇ ଯେଉଁ ଆମ କୁଜଙ୍ଗ ସରକାରୀ ମେଡ଼ିକାଲରେ ଯେଉଁ ଘରଟି କାଲି ନିଆଁ ଲାଗିଯାଇଛି, ସେଥିରେ ବହୁତ ସାମଗ୍ରୀ ଥିଲା। ବର୍ତ୍ତମାନ ମେଡ଼ିକାଲରେ ଯେଉଁ ପୁରୁଣା ଘର ଗୁଡ଼ା ଭଙ୍ଗା ହେଲା, ସେଠରୁ ବାହାରୁଥିବା ଶାଳୁଆ କାଠ ମଧ୍ୟ ପୋଡ଼ିଯାଇଛି। ଆଉ ସେ ଶାଳୁଆ କାଠ ଆଉ ଯେଉଁ ତିନି ପା ଇଟା, ଖଣ୍ଡି ଇଟାକୁ ଯେଉଁମାନେ ଏଇଠି ଦାୟିତ୍ୱରେ ଥିଲେ, ସେମାନେ ନେବା ପାଇଁ ମେଡ଼ିକାଲ ପ୍ରଶାସନ ଉପରେ ଚାପ ପକାଇଥିଲେ। କିନ୍ତୁ ମେଡ଼ିକାଲ ପ୍ରଶାସନ କହିଲା ସେ ଖଣ୍ଡି ଇଟା ଆମର ଖାଲରେ ପୋତା ହେବ। ଏବେ ବି ସେ ଖଣ୍ଡି ଇଟା ଖାଲରେ ନେଇ ପୋତିଛନ୍ତି। ଆଉ ସେ କାଠ ନେବାକୁ ସେମାନେ ମସୁଧା ସେମାନଙ୍କର ପଣ୍ଡ ହେଲା। ତେଣୁ ଲାଇନ୍ ତାର ଏତେ ଉଞ୍ଚାରେ ଯାଇଛି, ଲାଇନ୍ ତାର କ'ଣ ସର୍କିଟ୍ ହେଇଛି ବୋଲି ମୋତେ କାହିଁ ବିଶ୍ୱାସ ହେଉନି। ଏଇଟା କାହିଁ ସେଇମାନେ ହିଁ ଯେଉଁମାନେ ନେବା ପାଇଁ ମେଡ଼ିକାଲ ପ୍ରଶାସନ ଉପରେ ଚାପ ପକାଇଥିଲେ, ସାମ୍ବାଦିକମାନେ ସେଇ ମେଡ଼ିକାଲ ପ୍ରଶାସନକୁ ପଚାରନ୍ତୁ, ଆପଣଙ୍କୁ ସେ ଶାଳୁଆ କାଠ ତିନି ପାଇଆ ଦୁଇ ପାଇଆ ଇଟା ନେବାକୁ କେଉଁମାନେ ଚାପ ପକାଇଥିଲେ? ସେମାନେ କାହିଁ ନ ଲଗେଇ ଦେଇଥିବେ ପାରନ୍ତି ଗଲା। ଆଉ ଗୋଟେ ମେଡ଼ିକାଲ ପାଖରେ ସେଠି ଘର କରିଛନ୍ତି, ଯେଉଁ ପକ୍କା କରିଛନ୍ତି, ପକ୍କାରେ ପାଣି ଜମୁଛି। ପାଣି ଜମୁଛି ଯଦି ସେଠି ପାଇପ୍ଟା ନ ଲାଗି ତାକୁ ମାନେ ବଡ଼ କାଟି ଦେଇଛନ୍ତି, ଯେଉଁଟା ଦୁଇ ଜଣଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି ତା ଭିତରେ ପଶିକିରି। ମେଡ଼ିକାଲରେ ରାତିରେ ଡାକ୍ତରମାନଙ୍କର କିଛି ଗୁଣ୍ଡା ଅଛନ୍ତି, ଡାକ୍ତରଙ୍କ ସାଙ୍ଗରେ ବସିକିରି ମଦ ପିଅନ୍ତି। ରାତି 9ଟା 10ଟା ଯାକେ ମେଡ଼ିକାଲ ଭିତରେ ତାଙ୍କର ଆଡ୍ଡା ଚାଲିଛି। ଆଉ କିଛି ଅଛନ୍ତି କି ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ କରିବା ପାଇଁ ଟଙ୍କା 500 ଲେଖା ଲାଞ୍ଚ ନେଇକି ଏଇଠି ମସୁଧା କରି ମେଡ଼ିକାଲ ଭିତରେ ପୋଲିସ ପ୍ରଶାସନ ରହୁ, ମେଡ଼ିକାଲର ଶୃଙ୍ଖଳା ରହୁ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।